ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ପ୍ରଶ୍ନବାଚୀ ଲଗାଇପାରେ ବର୍ଷା। କଲୋମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ଏବେ ଏହା ଉପରେ ବାଦଲ ଘୋଟାଇଲାଣି। ଆସନ୍ତୁ ନଜର ପକାଇବା କଣ କହୁଛି ପାଣିପାଗ ରିପୋର୍ଟ।
କଲୋମ୍ବୋ ଉପରେ ନଜର। ପାକିସ୍ତାନ ରାଜି ହେବା ବେଳକୁ ମେଘ କହିଲାଣି ସେ ବି ଖେଳିବ। 15 ତାରିଖରେ ସୃଷ୍ଟି ହେବ ଲଘୁଚାପ। କ'ଣ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ପଡ଼ିବ ବର୍ଷାର ପ୍ରଭାବ? ମ୍ୟାଚ୍ ହେବ ବାଧାପ୍ରାପ୍ତ? ଏମିତି କିଛି ଆଭାସ ମିଳିଲାଣି। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ଅନୁସାରେ ଏବେ ଉତ୍ତର ଭାରତ ମହାସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 15 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଶ୍ରୀଲଙ୍କା ଏବଂ ତାମିଲନାଡୁ ଆଗକୁ ଅଗ୍ରସର ହୋଇପାରେ, ଯାହାର ପ୍ରଭାବରେ ଉତ୍ତର ଶ୍ରୀଲଙ୍କା ଏବଂ ଦକ୍ଷିଣ ତାମିଲନାଡୁରେ ହୋଇପାରେ ପ୍ରବଳ ବର୍ଷା। ଏହାର ପ୍ରଭାବରେ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରୀୟ ଅଞ୍ଚଳରେ ମେଘଖଣ୍ଡମାନ ଦୃଶ୍ୟମାନ ହେବାରେ ଲାଗିଛି। ପାଣିପାଗ ସଂସ୍ଥା ଆକ୍ୟୁୱେଦର ପୂର୍ବାନୁମାନ ଅନୁସାରେ 15 ତାରିଖରେ କଲମ୍ବୋରେ 65% ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି।
ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ଆମର ଇଷ୍ଟ ଇକ୍ୱେଟୋରିଆଲ ଇଣ୍ଡିଆନ୍ ଓସନ୍ ଆଉ ତା ପାଖାପାଖି ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି, ଯେଉଁଟାର ହାଇଟ୍ ରହିଛି 5.8 kilometre above mean sea level। ଆଉ ସେ ସର୍କୁଲେସନ୍ଟି 15 ତାରିଖ ସୁଦ୍ଧା ଗୋଟିଏ ଲୋ ପ୍ରେସର ପରିଣତ ହେବାର ସମ୍ଭାବନା ରହିଛି।
ରବିବାର ରାତିରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। କ୍ରିକେଟ ପ୍ରେମୀଙ୍କ ନଜରରେ ରହିଛନ୍ତି ଉସ୍ମାନ ତାରିକର ବଲ୍କୁ କିଏ ପ୍ରଥମେ ଆସମାନକୁ ପଠାଇବ। ହେଲେ ସେପଟେ ଆସମାନରୁ ବାଦଲ ବୁନ୍ଦା ଧମକାଇଲାଣି। ଯଦି ବର୍ଷା ହୁଏ କ'ଣ ହେବ? ପ୍ରଥମରେ ଅପେକ୍ଷା କରାଯିବ ବର୍ଷା କମିବା ପାଇଁ। ଦ୍ୱିତୀୟରେ ଯଦି 5 ଓଭର ଖେଳ ହୋଇଛି ତେବେ ଆଇସିସି ନିୟମ ଅନୁସାରେ ନିଷ୍ପତ୍ତି ନିଆଯିବ। ତୃତୀୟ, ଡିଏସ୍ଏଲ୍ ନିୟମ ଅନୁସାରେ ଓଭର କମାଯିବ। ଚତୁର୍ଥ, ଲିଗ୍ ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ରଖାଯିବ ନାହିଁ। ପଞ୍ଚମ, ମ୍ୟାଚ୍ ବାତିଲ ହେଲେ ଉଭୟ ପଏଣ୍ଟ ସେୟାର କରିବେ। ଷଷ୍ଠ, ବର୍ଷା ହେଲେ ଟସ୍ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ସାଉଥ ପାର୍ଟ ଅଫ୍ ଶ୍ରୀଲଙ୍କାର ଚାନ୍ସେସ୍ ଅଛି, ଯେଉଁଟା ଅଫକୋର୍ସ ସେ ଏରିଆଟା ଯେଉଁଟା ଅଛି ବେସିକାଲି ପ୍ରେମଦାସା ଯେଉଁ ଷ୍ଟାଡିୟମଟା ସେ ପାଖାପାଖି ଅଛି, ତ ମୋଷ୍ଟ ଲାଇକଲି ଏଇଟା ଗୋଟେ ୱାର୍ଣ୍ଣିଂ ଅଛି କି ଗୋଟେ ବର୍ଷା ହେଇପାରେ, ୱାଶ୍ ଆଉଟ୍ ମଧ୍ୟ ହେଇପାରେ। ଏଇଭଳିଆ ସିଚୁଏସନ୍ ଯଦି ହେବ ନିଶ୍ଚୟ ଗୋଟେ ପଏଣ୍ଟଟା ଡିଷ୍ଟ୍ରିବ୍ୟୁଟ୍ ହେଇଯିବ 1 1 1 1 1 + 1।
ଭାରତୀୟ ଦଳରେ ନାହାନ୍ତି ଅଭିଷେକ ଶର୍ମା, ଆଉ ପାକିସ୍ତାନ ଉସ୍ମାନ ତାରିକକୁ ଏଥର ଆଣିଛି। ଶିବରାତ୍ରି ସନ୍ଧ୍ୟାରେ ମ୍ୟାଚ୍ ନିଶ୍ଚୟ ହାଇ ଭୋଲ୍ଟେଜ ହେବ। Bureau report, news 7।